Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 110। ସ୍ୱପ୍ନକୁ ନେଇ ମରିବା ଅପେକ୍ଷା ସ୍ମୃତିକୁ ନେଇ ମରିବା ଶ୍ରେୟସ୍କର ଅଟେ। ହଁ, ସ୍ୱପ୍ନକୁ ନେଇ ମରିବା ଅପେକ୍ଷା ସ୍ମୃତିକୁ ନେଇ ମରିବା ଶ୍ରେୟସ୍କର ଅଟେ। ମାନବ ସେବା ହିଁ ଭଗବାନଙ୍କର ନିକଟତମ ହେବା ପାଇଁ ଏକ ସର୍ବଶ୍ରେଷ୍ଠ ମାଧ୍ୟମ। ହଁ, ମାନବ ସେବା ହିଁ ଭଗବାନଙ୍କର ନିକଟତମ ହେବା ପାଇଁ ଏକ ସର୍ବଶ୍ରେଷ୍ଠ ମାଧ୍ୟମ। ଯଦି ତୁମେ ଶତ୍ରୁକୁ ଭଲ ଭାବେ ଜାଣ, ତେବେ ତା ସହ ସହସ୍ର ଯୁଦ୍ଧ କରିବାରେ କୌଣସି ଅସୁବିଧା ନାହିଁ। ହଁ, ଯଦି ତୁମେ ଶତ୍ରୁକୁ ଭଲ ଭାବେ ଜାଣ, ତେବେ ତାହା ସହ ସହସ୍ର ଯୁଦ୍ଧ କରିବାରେ କୌଣସି ଅସୁବିଧା ନାହିଁ। ଅନ୍ୟର ସେବା କରିବା ହେଉଛି ଏ ପୃଥିବୀରେ ରହିବା ଲାଗି ଭଗବାନଙ୍କୁ କଡ଼ା ପଇଠ କରିବା। ହଁ, ଅନ୍ୟର ସେବା କରିବା ହେଉଛି ଏ ପୃଥିବୀରେ ରହିବା ଲାଗି ଭଗବାନଙ୍କୁ କଡ଼ା ପଇଠ କରିବା। ଯେଉଁମାନେ କରୁଣ ପରାଜୟର ସାମ୍ନା କରିବାକୁ ସାହସ କରନ୍ତି, ସେମାନେ ହିଁ ଈର୍ଷଣୀୟ ସଫଳତା ପାଇଥାନ୍ତି। ହଁ, ଯେଉଁମାନେ କରୁଣ ପରାଜୟର ସାମ୍ନା କରିବାକୁ ସାହସ କରିଥାନ୍ତି, ସେମାନେ ହିଁ ଈର୍ଷଣୀୟ ସଫଳତା ପାଇଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.